Namaste, Jay Jagannath. Welcome to my YouTube channel Papu Sir BSE Odisha. ଦେଖନ୍ତୁ, ମୋ ପାଖରେ ଆସି ପହଞ୍ଚି ଯାଇଛି ଯାହାକି ଏ ବର୍ଷର 2023ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନେଇକରି ଆସିଛି ମୁଁ। ପ୍ରଥମେ ଦେଖନ୍ତୁ, ଆମେ ଜାଣିବା ଆଗେ ନିର୍ଦ୍ଦେଶ ଅନୁସାରେ ତଳେ ଯାଇଥିବା ଉତ୍ତର। ଆଗେ ଦେଖନ୍ତୁ, ଆଗେ ପିଲେ ସମସ୍ତ ଭଲ ଭାବରେ ପଢ଼ିଦିଅ। ତାର ପୂର୍ଣ୍ଣ ସଂଖ୍ୟା ଦେଖ, ପ୍ରଶ୍ନ ସଂଖ୍ୟା ଦେଖ, ପୃଷ୍ଠା ସଂଖ୍ୟା ଦେଖ, ଠିକ ମିଳାଇ ଦେଖ। ଯଦି କୌଣସି ତ୍ରୁଟି ଦେଖିଲେ ଶିକ୍ଷକଙ୍କ ସହ ପ୍ରଶ୍ନପତ୍ର ବଦଳାଇ ଦିଅନ୍ତୁ ଏବଂ ପ୍ରଶ୍ନ ପଢ଼ିସାରି ନିର୍ଦ୍ଦେଶ ଅନୁସାରେ ଉପଯୁକ୍ତ ସ୍ଥାନରେ ଉତ୍ତର ଲେଖନ୍ତୁ। ଆଉ ଦେଖନ୍ତୁ, ଯଦି ପ୍ରଶ୍ନ କିଛି ପଢ଼ିବାର ଅସୁବିଧା ହେଉଛି ତେବେ ଶିକ୍ଷକଙ୍କୁ ପଚାରି ବୁଝନ୍ତୁ। ଦେଖିବା, ଆଜି ଅଛି ପୂର୍ଣ୍ଣ ସଂଖ୍ୟା 50 ଅଛି, ଟାଇମ୍ ଅଛି ଆପଣଙ୍କର 1 ଘଣ୍ଟା 30 ମିନିଟ୍ସ। ପ୍ରଥମେ ଦେଇ ଦେଖନ୍ତୁ, 1 ନମ୍ବର 5, 1ରୁ 5 କେବଳ ଉତ୍ତରଟି ଲେଖିବା। ଦେଖ, ଦୁଇଟି ତ୍ରିଭୁଜର ବାହୁଗୁଡ଼ିକ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜ ବାହୁ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ କ'ଣ ହେବେ? ଦେଖନ୍ତୁ, ଏଭଳି କ୍ୱେଶ୍ଚନ ଥିଲା, କ'ଣ କରିବା? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଯଦି ପ୍ରତ୍ୟେକ ବାହୁ ସହିତ ସମାନ, ଆ ସହିତ ଇଏ ସମାନ, ଆ ସହିତ ଯଦି ଇଏ ସମାନ, ତେବେ କ'ଣ କହିବା ଆମେ? ସର୍ବସମ। କ'ଣ କହିବା? ସର୍ବସମ ବା ସଦୃଶ ମଧ୍ୟ କହିପାରିବା। ଠିକ ଅଛି। ନେକ୍ସଟ ନମ୍ବର 2 କହୁଛି, ଆୟତକ୍ଷେତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଯେହେତୁ ଏଇଟା ଆୟତକ୍ଷେତ୍ର, ଆୟତକ୍ଷେତ୍ର ପ୍ରତିସମ ସଂଖ୍ୟା କେତେ ହେବ ଆପଣଙ୍କର? 1, ଇଏ 2, ଅର୍ଥାତ୍ ଦୁଇଟା ହେଇପାରିବ। କେତେ ହେବ ଆପଣଙ୍କର? ଦୁଇଟା ଆପଣଙ୍କର ଭାର୍ଟିକାଲି ହେଇପାରିବ ଏବଂ ହରିଜଣ୍ଟାଲ ମଧ୍ୟ ହେଇପାରିବ। ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳ ହେଲେ ଭାରତ ଜିତିବା ସମ୍ଭାବନା କେତେ? ଦେଖ, ଭାରତ ଓ ପାକିସ୍ତାନ ଖେଳୁଛି, ଅର୍ଥାତ୍ ସାମ୍ପଲ ସ୍ପେସ୍ ଆପଣ 2, ତ ଆପଣ ଜାଣିଛେ ପ୍ରୋବାବିଲିଟି କେତେ ହୁଏ ନା ଇଭେଣ୍ଟ ବାଇ ଆପଣଙ୍କ ସାମ୍ପଲ ସ୍ପେସ୍। ତ ସାମ୍ପଲ 2 ହେଲା, ଯେହେତୁ ଭାରତ ଜିତୁଛି ନା, ତ 1/2, ତ ରାଇଟ୍ ଆନ୍ସର ହେବ ଆପଣଙ୍କର 1/2। ଓକେ, ଦେଖ, 1 ବର୍ଗ ମିଟର କେତେ ବର୍ଗ ସେଣ୍ଟିମିଟର ସମାନ? ଦେଖ, 1 ବର୍ଗ ମିଟର ଆମେ ଦେଖିବା, 1 ମିଟର ଯେ କେତେ ଆପଣ 100 ସେଣ୍ଟିମିଟର। ଓକେ, ଯଦି ଆକୁ ଆମେ ସ୍କୋୟାରିଂ କରିବା, ବର୍ଗ କରିଦେବା, ତ ଆକୁ ଆମେ କ'ଣ କରିବା? ସ୍କୋୟାରିଂ କରିଦେବା ନା କି? ତ 1 ବର୍ଗ ମିଟର ହେଲେ କ'ଣ ହବ ନା 1କୁ 100କୁ ସ୍କୋୟାର କଲେ ଯାହା ବାହାରିବ ବର୍ଗ ସେଣ୍ଟିମିଟର। ପତ୍ରଚନା ସୂତ୍ରଟି ଲେଖ। ସୂତ୍ର କହୁଛି, ତ ସୂତ୍ର କ'ଣ ହବ ନା x1 y1 is equal to x2 y2, ବା ଆମେ ଲେଖିପାରିବା x1 Bai ଆପଣଙ୍କର x2 is equal to y2 by ଆପଣଙ୍କର y1। ଇଏ ହେଉଛି ଆମ ପ୍ରତିଲୋମୀ ଚଳନର ସୂତ୍ର। ଦେଖନ୍ତୁ, ଇଏ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଏଇ କ୍ୱେଶ୍ଚନ୍ ଆପଣ ନିଶ୍ଚିତ ପରୀକ୍ଷାରେ ପାଉଛନ୍ତି। ତ ଏହା ପାଇଲେ ଏମିତି କାମ କିପରି କରିବା, ମୁଁ ସବୁ ଜିନିଷକୁ ଆପଣ ବ୍ରିଫଲି ଆଲୋଚନା କରୁଛି ଆପଣଙ୍କ ସହିତ। କେଉଁ ପ୍ରକାର ତ୍ରିଭୁଜ ଲମ୍ବ ତ୍ରୟ ଏକ ବିନ୍ଦୁଗାମୀ ହେବେ? ଦେଖ, ଆମକୁ ଏକ ବିନ୍ଦୁଗାମୀ ମାନେ ଆପଣଙ୍କର ତିନିଟି ଯାକ ରହିବା ପରପେଣ୍ଡିକୁଲାର ଡ୍ର ହବ, ଗୋଟେ ବିନ୍ଦୁର ବା ଭର କେନ୍ଦ୍ର ଡ୍ର କରିବେ। ତ ଯଦି ଆପଣ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଥିବେ, ସୂକ୍ଷ୍ମ, ଓକେ, ତେବେ ଆମ କ'ଣ ହବ ନା ପ୍ରତ୍ୟେକ ଗୋଟେ ବିନ୍ଦୁଗାମୀ ହେବେ, ଅର୍ଥାତ୍ ଗୋଟେ ବିନ୍ଦୁରେ ପଏଣ୍ଟରେ ସଂଯୁକ୍ତ ହେବେ। ଯେହେତୁ ସୂକ୍ଷ୍ମକୋଣୀ କହିବା ଜିନିଷ ସୂକ୍ଷ୍ମ କୋଣୀ। ନେକ୍ସଟ କହୁଛି, ଗୋଟେ ଦୋକାନୀ ଗୋଟେ ପ୍ୟାଣ୍ଟକୁ 200 ଟଙ୍କାରେ କିଣି ଯଦି ସେ 220 ଟଙ୍କାରେ ବିକ୍ରି କରେ, ସତ ଲାଭ କେତେ ହେଉଛି? ଦେଖ, ସେ କିଣୁଛି 200 ଟଙ୍କାରେ, ବିକୁଛି 220ରେ, ତ ଲାଭ କେତେ ହେଲା? 20। କେତେରେ କିଣିଥିଲା? 200ରେ, ଇଣ୍ଟୁ ଆପଣ କେତେ ନା 100, ତ 2 ହେଲେ ଆପଣ କେତେ ଯିବ? 10, ଅର୍ଥାତ୍ 10%, ଅର୍ଥାତ୍ ସତ ଲାଭ କେତେ ହେବ ଆପଣଙ୍କର? 10%। ଠିକ ଅଛି। ନେକ୍ସଟ ଦେଖିବେ ଆପଣ ନମ୍ବର 8। ଯଦି ବର୍ଗ ପ୍ରତ୍ୟେକ ବାହୁ ଦୈର୍ଘ୍ୟ 6 7 ହୁଏ ତେବେ କ୍ଷେତ୍ର କେତେ ହେବ? ଆମେ ଜାଣିଛେ ବର୍ଗକ୍ଷେତ୍ର କ୍ଷେତ୍ର ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ଆପଣଙ୍କ ବାହୁ, ଅର୍ଥାତ୍ 7 ଇଣ୍ଟୁ 7 ମାନେ କେତେ ହେବ? 49। ଓକେ, ରାଇଟ୍ ଆନ୍ସର ରହିବ ଆପଣଙ୍କର 49 ବର୍ଗ ସେଣ୍ଟିମିଟର। ନେକ୍ସଟ ନା 9, କେଉଁଠି ଠିକ୍? ଠିକ୍ କ'ଣ? ଆମେ ସୂତ୍ର ଦୂରତା ସମୟ ବେଗ ଭିତରେ ସୂତ୍ର କ'ଣ ଅଛି ନା ବେଗ is equal to ଦୂରତା ବାଇ ଆପଣଙ୍କ ସମୟ। ଏହା ଦେଇଛି କି ଦେଇନାହିଁ? ଦୂରତା ଦେଲେ କ'ଣ ବେଗ ସମୟଟା ହବ ନାହିଁ, ସମୟ ବେଗ ହବ ନାହିଁ, ବେଗ ସମୟ ଇଏ ମଧ୍ୟ ହବ ନାହିଁ, ତ ହବ ଦେଖ ଏଇଟା ହବ ରାଇଟ୍ ଆନ୍ସର। କାହିଁକି ନା ଦୂରତା is equal to ଦୂରତା, ବେଗ ଇଣ୍ଟୁ ସମୟ କ'ଣ କ୍ରସ୍ ମଲ୍ଟିପ୍ଲିକେସନ ହବ ନା, ରାଇଟ୍ ଆନ୍ସର ହବ ଦୂରତା is equal to ସମୟ ଇଣ୍ଟୁ ବେଗ ବା ବେଗ ଇଣ୍ଟୁ ସମୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଦି x by 4 equal to 3 ହୁଏ ତ x ର ମାନ କେତେ ହବ? ଦେଖ, x by 4 is equal to 3, ଅର୍ଥାତ୍ x କେତେ ହେଇଯିବ? 4 ଇଣ୍ଟୁ 3 ଯେ କେତେ ଆପଣଙ୍କର? 12। ଠିକ ଅଛି, ଆନ୍ସର ହେବ ଆପଣଙ୍କର 12। ନେକ୍ସଟ ଯିବା ନମ୍ବର ପ୍ରଶ୍ନ ନମ୍ବର 11 ଟୁ 16, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନ ଉତ୍ତର ଦିଅ। କହୁଛି ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଗାଡ଼ି 150 କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ ସମୟ, ଏଠି ସମୟ ଦେଲା, ସମୟ କ'ଣ ହବ ସୂତ୍ର ଆପଣଙ୍କର? ଦୂରତା ବାଇ ବେଗ। ତ ଦୂରତା କେତେ ଅଛି ନା 150, ବେଗ ଅଛି 60, ଶୂନ ଶୂନ କଟିଗଲା, ଆଉ 15/6, 15/6 ଅର୍ଥାତ୍ କେତେ ହେଇଯିବ? 6 ଦୁନେ 12, 3 30, 6 ପଞ୍ଚା 30, 0.5, 2.5, ଅର୍ଥାତ୍ 2 ମିନିଟ୍ ଆପଣଙ୍କର ସମଥିଙ୍ଗ ଲାଗିବ। ଠିକ ଅଛି। ନେକ୍ସଟ ଯିବା ଆପଣଙ୍କର ଏଇ ଯେଉଁ ଲେଖା ହେଇଛି ମାନସ, ଏଇ ଶବ୍ଦ ବାମ ପଟେ ଦର୍ପଣ ରଖି ଲେଖିଲେ କିପରି ଆସିବ? ବାମ ପଟେ ଦେଖ, ଦକ୍ଷିଣ ନୁହେଁ, ଇଏ ହେଉଛି ବାମ ପଟେ।
ତ କେମିତି ଆସିବ ଆପଣଙ୍କର? ପ୍ରଥମେ ଆସିବ କ'ଣ ଆପଣଙ୍କର? ଏଚ୍ ଏମିତି ଆସିବ, ଏସ୍ ଏମିତି ଆସିବ, ଏ ଏମିତି ଆସିବ, ଏନ୍ ଏମିତି ଆସିବ, ଏ ଏମିତି ଆସିବ, ଏମ୍ ଏମିତି ଆସିବ, ଏମିତି ଆସିବ। କାରଣ ଆପଣଙ୍କର ମାନସକୁ ଲେଖିଲେ ବାଁ ପଟ ଦର୍ପଣ ରଖିଲେ ପ୍ରତିମା ଏହିପରି ଦେଖାଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆଉ 6 ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କରି ତାହାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କର। 6 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା। ତ ପ୍ରଥମେ କ'ଣ କରିବା? ଆପଣଙ୍କର ସ୍କେଲ୍ ସାହାଯ୍ୟରେ 6 ନେଇ ନେବା, ତା ନାଁ ଦେବା କ ଆଣ୍ଡ ଖ ଦେବା ଏବଂ କମ୍ପାସର ଅଧାରୁ ଅଧିକ ନେବା। ଠିକ ଅଛି, ଏଇଠି ନେଲେ ଅଧାରୁ ଅଧିକ, 1 2 କାଟିଦେବା, ପୁଣି ଖର ବସେଇକି 1 2 କାଟିଦେବା ଏବଂ ଦୁଇଟା କ'ଣ କରିବା ଆମେ ଯୋଡ଼ି ଦେବା, ଯାହା ତା ନାଁ ଦେବା ଗ। ଗଟା ହେଉଛି ଉକ୍ତ କ ଖର ସମ ଦ୍ୱିଖଣ୍ଡକ ଲମ୍ବ। ଠିକ ଅଛି, ଯିବା 14 ନମ୍ବର। ଗୋଟେ ବର୍ଗତ ପରିସୀମା ଦେଇଛି 32 ସେଣ୍ଟିମିଟର। ଓକେ, ହେଲେ ତାର କ୍ଷେତ୍ର କେତେ? ପରିସୀମା ଦେଲା, ତ ପରିସୀମା ସୂତ୍ର କ'ଣ ଆମେ ଦେଖିବା? 4 a is equal to 32। ତ ଏ କେତେ ହେଇଯିବ ଆପଣଙ୍କର? 32 ବାଇ 4 ଅଥବା 8। ଏଟା କ'ଣ ଆପଣଙ୍କର ମିଟର ପଡ଼ିଲା। ମାଗିଛି କ୍ଷେତ୍ରଫଳ। କ୍ଷେତ୍ର କ'ଣ ହେଇଯିବ ନା ବାହୁର ସ୍କୋୟାର ମିନ୍ସ ବା ବାହୁ ଇଣ୍ଟୁ ବାହୁ ଅଥବା 8 ଇଣ୍ଟୁ 8, 64, 64 ବର୍ଗ ସେଣ୍ଟିମିଟର, ବର୍ଗ ମିଟର। ଓକେ, ତ 64 ବର୍ଗ ମିଟର। ନେକ୍ସଟ ନମ୍ବର 15। ଗୋଟେ ବିପିଏଲ କାର୍ଡ ଥିବା ଲୋକମାନଙ୍କ ପାଇଁ 25 କେଜି ଚାଉଳ ଦାମ 50 ଟଙ୍କା। ମତେ ସେ କହୁଛି 25 କେଜି ଚାଉଳ ଦାମ କେତେ? 50 ଟଙ୍କା। ତ 1 କେଜି କେତେ ହେଇଯିବ? 50 ବାଇ 25, 2 ଟଙ୍କା। ତ କେଜି 2 ଟଙ୍କା। ଯଦି ସେ 15 କେଜି ଚାଉଳ ଆଣେ, ସେ ଦେବ କେତେ? 15 ଇଣ୍ଟୁ 2 ଅର୍ଥାৎ କେତେ? 30 ଟଙ୍କା। ତ ତାକୁ କେତେ ଦେବାକୁ ପଡ଼ିବ ନା 30 ଟଙ୍କା ଦେବା ପାଇଁ ପଡ଼ିବ। କିଛି ସେ କହୁଛି ଚୟନ ଧାରା ସମାଧାନ କର। ଚୟନ କଲେ କ'ଣ ହବ ନା ପ୍ରଥମେ କ'ଣ ଲେଖିବା ଆପଣଙ୍କର? ଏଟା ଆପଣ ଲେଖିବା କ'ଣ ଆପଣଙ୍କର ଚାଉଳ ସଂଖ୍ୟା ଲେଖିବା, ଚାଉଳ କେଜି ଚାଉଳ ହେଉଛି ଦାମ। ତ ଏମିତି ଗାର କାଟିଦେବ ଏମିତି। ଦେଖିବା କେତେ କେଜି ନା 25 କେଜିକୁ ଦାମ କେତେ? 50 ଟଙ୍କା। ତ 15 କେଜି ଦାମ ଏଇଟା ହବ। ତ ସୂତ୍ର ସଡ଼କ ଚୟନ, ତ 25 ବାଇ 15 is equal to 50 by x2। ତ କେତେ ହେଇଗଲା ଏଠି? ତ 25 x2 is equal to 50 into 15। ତ x2 କେତେ ହେଇଯିବ ନା ବାଇ 25, 25 ଦୁନେ 50, ତ 15 ଆପଣଙ୍କର 30। ଠିକ ଅଛି। ଗୋଟେ ଲଡୁ ଗୋଟେ ଥରେ ପକା ଚାରିପଟେ ସମୟ, ଲଡୁ ଗୋଟେ ଥରେ ପକେଇଲେ କେତେ ନା 6। ତ ସାମ୍ପଲ ସ୍ପେସ୍ ଆପଣ 6। ତ ଇଭେଣ୍ଟ କେତେ ଦେଲା ଆପଣଙ୍କର? 4। ଚାରିପଟେ ସମ୍ଭବତା କେତେ? 4 ମାନେ କ'ଣ 1। ତ ଆନ୍ସର କେତେ ଆପଣଙ୍କ? 1 ବାଇ 6। 4 କେତେ ପଡ଼ିବ? ଥରେ ପଡ଼ିବ ନା, 4 ପଡ଼ିବାର ସମ୍ଭାବନା, ତ 4 ଏକ ଥରେ ପଡ଼ିବ, ତ 1 ବାଇ 6 ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣ ନମ୍ବର ଆପଣଙ୍କର 17, 19। ସେ କହୁଛି ଆପଣଙ୍କର କ'ଣ କରିବା ନା ଗୋଟେ କଲମକୁ 50 ଟଙ୍କାରେ ବିକିବାରୁ 12 କ୍ଷତି ହେଲା, ତ ସେଇ 30 ଟଙ୍କା ବିକିଲେ ଲାଭ କେତେ ହୋଇଥାନ୍ତା? ଦେଖ, ସେ କହୁଛି 50 ଟଙ୍କା ବିକ ଏତିକି କ୍ଷତି ହେଉଛି, ମାନେ କେତେ? 88% is equal to ଆପଣଙ୍କ 22 ଟଙ୍କା। ଓକେ, ତ 1% କେତେ ହେଇଯିବ ନା 22 ବାଇ 88। 100% କେତେ ହେଇଯିବ ନା 22 ବାଇ 88 ଇଣ୍ଟୁ 100। ଅର୍ଥାৎ ଇଏ ହେଲା 22 ଚଉ 88, 25। ଅର୍ଥାৎ 25 ଟଙ୍କାରେ ବିକିଥିଲେ ତାହେଲେ କ୍ଷତି ହୋଇ ନଥାନ୍ତା। ଯଦି ସେ 30 ଟଙ୍କାରେ ବିକ୍ରି କରୁଛି ତ ଲାଭ କେତେ ଦେଖିବା। ତ 5 ଟଙ୍କା ଉପରେ 25 ଉପରେ କେତେ ପରସେଣ୍ଟ? 100। ସେ କହୁଛି 30 ଟଙ୍କା ବିକିଲେ କେତେ ଲାଭ କ୍ଷତି ହେଇଥାନ୍ତା? ଲାଭ ତ ନିଶ୍ଚିତ ହବ। ତ ବର୍ତ୍ତମାନ 25 ଟଙ୍କାରେ କିଣିଲେ ଲାଭ କ୍ଷତି ନାହିଁ। ଯଦି 30 ଟଙ୍କା ବିକୁଛି ଲାଭ କେତେ? 5 ଟଙ୍କା। କେତେ ଉପରେ? 25 ଉପରେ। ଅର୍ଥାৎ 5 ପଞ୍ଚା 25, 5 ଇଏ ହେଲା ଆପଣଙ୍କୁ 20। ଅର୍ଥାৎ ଲାଭ କେତେ ହେବ ନା 20% ହେବ ଲାଭ। ନେକ୍ସଟ ହେଉଛି ନମ୍ବର 18। ଗୋଟେ ବୃତ୍ତାକାର ତାରକୁ ସିଧା ଧରି ବା ସିଧା କରି ତାପରେ ତାରଟିକୁ ବୃହତ୍ତମ ବର୍ଗାକୃତି କଲେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ 44 ସେଣ୍ଟିମିଟର ହେଉଛି। ବାସ୍, ଦେଖିବା ଗୋଟେ ବୃତ୍ତାକାର ତାରକୁ ସିଧା କଲେ ଗୋଟେ ବର୍ଗାକୃତି କରାହେଇଛି ନା, ଏମିତି ବର୍ଗାକୃତି କରାହେଇଛି, ତା ପ୍ରତ୍ୟେକ 44, ପ୍ରତ୍ୟେକ 44 ହେଇଗଲା। ତ ଏହା ପରିସୀମା କେତେ ହେଇଯିବ ନା 4 ଇଣ୍ଟୁ 44। ତ କେତେ ହେଇଗଲା? 416, 416, 117, 176, 176 ବାହାରୁଛି। ତା କ'ଣ ବାହାରୁଛି ଆପଣଙ୍କର? ଯାହାକି ଆମେ କହିବା ତାର ପରିସୀମା କାହାର? ଆପଣଙ୍କର ବର୍ଗଚ ପରିସୀମା। ତ ସେ ମାଗିଛି କିସ ନା ବୃତ୍ତର ବ୍ୟାସାର୍ଦ୍ଧ, ତ 2 ପାଇ ଆର୍, ତାକୁ ଯଦି 2 ପାଇ କରିଦେବେ ଆପଣ ସେଇ 176, ତ ଆର୍ କେତେ ହେଇଯିବ? 176 ଇଣ୍ଟୁ ଆପଣଙ୍କର 7 ବାଇ 2 ଇଣ୍ଟୁ 22, କାଟିଲେ କେତେ ହେବ ଆପଣଙ୍କର? 28। କେତେ ହେବ? 28। ତାର ବ୍ୟାସାର୍ଦ୍ଧ କେତେ? 28। ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନକୁ ଯିବା। 19। 19 କ'ଣ କହି ଦେଖନ୍ତୁ। ସେ କହୁଛି ଲଡୁକୁଟି ପଡୁଥିବା ସଂଖ୍ୟାକୁ ଟାଲି ଚିହ୍ନ ଦେଖିବା। ଆଗେ ଏକ କେତେ ପଡିଛି ଦେଖନ୍ତୁ, ଏଠି ଏକ ପଡିଛି 4 ଥର। କେତେ ପଡିଛି ନା 4 ଥର। ଲେଖିବା ଏଠି 4, 4 ଲେଖିଲେ ଟାଲି କରିବା 1 2 3 4। ନା 2 କେତେ ପଡିଛି ନା 2 ପଡିଛି, 3 ଥର ପଡିଛି, 2 3 ଥର। ତ ଲେଖିବା ଏଠି 3।
ଏଇଠି 1, 2, 3। ନେକ୍ସଟ 3 ପଡ଼ିଛି ଆମ କେତେ ଥର ନା 7 ଥର। 3 ପଡ଼ିଛି ଆମ 7 ଥର। 7 ଲେଖିବା, ଟାଲି କରିବା କେମିତି? 1, 2, 3, 4, 5, 6, 7। ନେକ୍ସଟ 4 ପଡ଼ିଛି ଆପଣଙ୍କର ବୋଧେ 6 ଥର। ଦେଖିବା 6, 1, 2, 3, 4, 5, 1, 6। ନେକ୍ସଟ 5 ପଡ଼ିଛି ଆପଣଙ୍କର 9 ଥର। ଦେଖିବା 1, 2, 3, 4, 5, 6, 7, 8, 9। ଆଗେ 5ଟା, 4ଟା ନେଇକି ଗୋଟେ ଗାର 5 ହେଇଗଲା, ଇଏ 5ଟା 9। ଇଏ ଆପଣ 6 ପଡ଼ିଛି କେତେ ଥର ନା 2 ଥର, ଅତଏବ 2ଟା ଗାର। ଠିକ ଅଛି, ଇଏ ହେଲା ଆପଣଙ୍କର ଲଡୁ ଗୁଟି କଥା, ଯାହାକି ଆମେ ଟାଲି ଚିହ୍ନ। ଏବେ ଯିବା ନେକ୍ସଟ ନମ୍ବର 20। 21 ଦେଖୁଛି, ସମସ୍ତ ଉତ୍ତର ଦେବା। ଠିକ ଅଛି, ତ୍ରିଭୁଜର ସକ ବା ସମକୋଣ ଲକ୍ଷ୍ୟ କରି ତାର ଅଙ୍କନ ପ୍ରମାଣ ଦିଅ। ଅଙ୍କନ ମୂଳକ ଦେଖ, ସକ ବା ସମକୋଣୀ କର୍ଣ୍ଣ ବାହୁ, ଏଇଟା ଏ ବି ସି, ଏଇଟା ସେମିତି ନବ ଗୋଟେ PQ1, PQR ନବା। ଏବେ ବି କୋଣ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ମାପିଦବ। ଇଏ ବି 4 ସେଣ୍ଟି 5 ସେଣ୍ଟିମିଟର, ଇଏ ବି ଆପଣଙ୍କ 5 ସେଣ୍ଟିମିଟର, ଇଏ 3, ଇଏ ବି 3, ଇଏ ଯାହା ହବ ଇଏ ବି ତାହା ହବ। ଏଇ ଅନୁକ୍ରମେ କ'ଣ କରିବା, ତାକୁ ପ୍ରମାଣ କରିବା। 21 ପି ଅଛି ଅଙ୍କନ କର ଯାହାର PQ 3 centimetre, PQR ଅଙ୍କନ କରିବା। ଠିକ ଅଛି, କହିଛି PQR, କ୍ୟୁଟା 90 ଡିଗ୍ରୀ ଦେଲା, PQ 3 centimetre, Q ଆରଟା ଆପଣଙ୍କ 4 ସେଣ୍ଟିମିଟର। ପ୍ରଥମେ କ'ଣ କରିବା, ଆଗେ 4 ନେବା, ଏଇଠୁ ବସିକା 90 ଡିଗ୍ରୀ ଡ୍ର କରିବା, ଯୋଡ଼ିଦେବା, 3 କାଟିଦେବା, ତାହେଲେ କି କ'ଣ କରିବା, ଯୋଡ଼ି ଦେବା, ତା ନାଁ ଦେବା PQR। ଠିକ ଅଛି, ଏଇଟା ଥିଲା ଆଜିର ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟ୍, ଯାହାକି କେବଳ ମୋଷ୍ଟ ହେଲ୍ପଫୁଲ୍ ରହିବ SA2 exam ପାଇଁ ଏ ବର୍ଷର ବାର୍ଷିକ 2023। ଏଭଳି କ୍ୱେଶ୍ଚନ୍ ଆପଣ ପାଖାପାଖି 90% ବା 70 to 80%, 90% ପାଖକୁ ପାଇବେ। ତ ଏପରି ଭିଡ଼ିଓକୁ ପାଇବା ପାଇଁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for your watching. Welcome, welcome.